ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବହୁତ ରିଫ୍ରେସିଂ ଡ୍ରିଙ୍କସ୍, ଯାହାର ନାଁ ତରଭୁଜ ଜୁସ୍। ଏବେ ଖରାଦିନ ଚାଲିଛି। ଖରାଦିନରେ ମାର୍କେଟରେ ବହୁତ ସାରା ଫ୍ରେଶ୍ ତରଭୁଜ ମିଳେ। ତରଭୁଜ ଆଣନ୍ତୁ, ତରଭୁଜ ଜୁସ୍ ପ୍ରସ୍ତୁତ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ତରଭୁଜ ଜୁସ୍ର ପ୍ରସ୍ତୁତି ପ୍ରଣାଳୀ। ନମସ୍କାର, ମୋ ଚ୍ୟାନେଲ୍ କବିତାସ୍ ଫୁଡ଼ି ରାଉଣ୍ଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତରଭୁଜ ଜୁସ୍ ବନାଇବା ପାଇଁ ମୁଁ ପ୍ରଥମେ ଖଣ୍ଡେ ତରଭୁଜକୁ ଅଧା ଘଣ୍ଟା ପାଇଁ ଫ୍ରିଜରେ ରଖିନେଇଥିଲି ଥଣ୍ଡା ହେବା ପାଇଁ। ତରଭୁଜକୁ କାଟିକି ନେଇ ଆସିବା। ଦେଖନ୍ତୁ, ତରଭୁଜକୁ ମୁଁ ଏମିତି ପିସ୍ ପିସ୍ କରି କାଟି ନେଇ ଆସିଛି। ଆଉ ଦେଖନ୍ତୁ, ସବୁ ପିସ୍ ଗୁଡ଼ିକର ମଞ୍ଜି ଗୁଡ଼ିକ ବାହାର କରିଦେଇଛି। ଆପଣ ଯଦି ଚାହିଁବେ, ସେଥିରୁ ମଞ୍ଜି ବାହାର ନ କରି ଗ୍ରାଇଣ୍ଡିଙ୍ଗ କରିପାରିବେ। ଗ୍ରାଇଣ୍ଡିଙ୍ଗ କରିସାରି ଷ୍ଟ୍ରେନରରେ ଛାଣିଦେବେ। ମୁଁ ଏଠି ମଞ୍ଜି ବାହାର କରି ନେଇଛି। ଏବେ ଗ୍ରାଇଣ୍ଡର ଜାର୍ରେ ଆଣି ସେଥିରେ ସବୁ ତରଭୁଜ ପିସ୍ ଗୁଡ଼ିକୁ ଦେଇଦେବା। ଆପଣଙ୍କ ପସନ୍ଦ ଅନୁସାରେ ମିଠା ପାଇଁ ଚିନି ଦେବେ। ମୁଁ 2ରୁ 3 ଚାମଚ ଚିନି ଦେଇଛି, ଅଧା ଚାମଚ କଳା ଲୁଣ ଦେଇଛି ଆଉ ଭଲ ଫ୍ଲେଭର୍ ଆସିବା ପାଇଁ 4ଟି ପୋଦିନା ପତ୍ରକୁ ମୁଁ ଧୋଇକି ଦେଇଛି। ଗୋଟେ ଗ୍ଲାସ୍ ଥଣ୍ଡା ପାଣି ଆଉ ଫାଳେ ଲେମ୍ବୁର ରସ ଦେଇ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଏଠି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଯେହେତୁ ଏଥିରେ ମଞ୍ଜି ନାହିଁ, ସେଥିପାଇଁ ଛାଣିବା ବି ଦରକାର ନାହିଁ। ଯଦି ମଞ୍ଜି ସହିତ ଗ୍ରାଇଣ୍ଡିଙ୍ଗ କରିଥିବେ, ତେବେ ତାକୁ ଷ୍ଟ୍ରେନରରେ ଛାଣିଦେବେ। ଆମର ରେଡ଼ି ହୋଇଗଲା ତରଭୁଜ ଜୁସ୍। ଏବେ ଗ୍ଲାସ୍ରେ ସର୍ଭ କରିବା। ପ୍ରଥମେ ଗ୍ଲାସ୍ରେ ଆଇସ୍ ଦେଇଦେବା। ତରଭୁଜର ଛୋଟ ଛୋଟ ପିସ୍ ଏମିତି କାଟିକି ଗୋଟେ ଗୋଟେ ଚାମଚ ଦେଇଦେବା। ଜୁସ୍ ପିଇଲା ବେଳେ ପାଟିରେ ଏଇ ତରଭୁଜ ଖଣ୍ଡ ଲାଗିଲେ ବହୁତ ଭଲ ଲାଗିଥାଏ। ଏବେ ଗ୍ଲାସ୍ରେ ଜୁସ୍କୁ ଦେଇଦେବା। ଟିକେ ସୁନ୍ଦର ଦିଶିବା ପାଇଁ ତାକୁ ସଜେଇଦେବା। ଏ ଜୁସ୍ ପିଇବାକୁ ଏବେ ରେଡ଼ି ହୋଇଗଲା। ଖୁବ୍ କମ୍ ସମୟରେ ତରଭୁଜ ଜୁସ୍ ଆମର ତିଆରି ହୋଇଗଲା। ତାହେଲେ ଏ ତରଭୁଜ ଜୁସ୍କୁ ଘରେ ବନାଇ ଟ୍ରାଏ କରନ୍ତୁ। କେମିତି ଲାଗିଲା, ଭିଡ଼ିଓର କମେଣ୍ଟ ସେକ୍ସନରେ ମୋ ସହିତ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ।